ଆଜି ଶାମ୍ବର ଦଶମୀରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ, ସବୁବେଳେ ମୁଁ ଆମର ଭାଷାରେ ମୁଁ କହିବି, ମାନେ ଗୋଟେ ମନରେ ଥାଏ କିନ୍ତୁ ହଠାତ୍ ବାହାରିଯାଏ ଓଡ଼ିଆ ଭାଷା, କ'ଣ କରିବି, ଆପଣମାନେ କ୍ଷମା କରିଦେବେ ମୁଁ ଜାଣେ। ତ ସେ କଥା କହୁଛି, ଆଜି ଶାମ୍ବର ଦଶମୀରେ ମୁଁ ଗୋଟେ ଆଳୁରେ, ସିମ୍ପଲ୍ ଆଳୁରେ ଗୋଟେ ମିଠା କରିକି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ସେୟାର କରିବେ କେମିତି, ମାନେ ମୋର ଭିଡ଼ିଓ ଗୁଡ଼ିକ ମୁଁ କେମିତି ଦେଉଛି ବୋଲି ନିଶ୍ଚିତ ଭାବେ କମେଣ୍ଟ କରିକିନା ମୋତେ ଜଣାଇବେ ଯେ ମୁଁ କେମିତି କ'ଣ କରିବି, କେମିତି କଲେ ମୋର ଇଏଟା ଠିକ୍ ହେବ। ଆଉ ମୁଁ ତ ଯେତିକି ଜାଣେ ସେତିକି ଟ୍ରାଏ କରୁଛି। ତାପରେ ଆପଣମାନଙ୍କ ସପୋର୍ଟ ନିହାତି, ଆପଣମାନେ ମୋତେ କହିବେ କେଉଁଟା କେମିତି କଲେ ଠିକ୍ ହେବ, ନିହାତି କମେଣ୍ଟ କରିକି। ଚାଲନ୍ତୁ ତାହେଲେ, ମୁଁ ଏବେ ଲଞ୍ଚ ମୋର ହେଇଗଲାଣି। ମୁଁ ଭାତ, ଡାଲି ଆଉ ଆଳୁ ପୋସ୍ତ, ଲାଉ ଆଳୁ ପୋସ୍ତ, ଆଉ ସେ ଆମର ତ ସେ ସାରୁଟାକୁ ମାନେ ଛୋଟ ଛୋଟ ସାରୁଟା ଆଉ ଟମାଟର ଦେଇକିନା ତାକୁ ଖଟା କରିଛି। ଆଉ ସେଇଟା ମୋର ଲଞ୍ଚ ଟାଇମ୍ର ମୁଁ ଏବେ ଜଷ୍ଟ କରିସାରିଲି। ଆଉ ମୁଁ ଭାବିଥିଲି ଶାମ୍ବର ଦଶମୀରେ ଏ ମିଠା ଗୋଟେ ଆଇଟମ୍ କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରିବି ବୋଲି, ତ ମୁଁ ସେଇଟା ହିଁ କଲି। ଆଉ ଆପଣମାନେ ଯିଏ ବି କରିକି ଦେଖିବେ, ଆଉ ଯଦି ଆପଣମାନେ ତାକୁ ଭଲ ଭାବରେ ଟିକେ ତିଆରି କରିବେ, ତାହେଲେ ସେ ମିଠାଠୁ କିଛି କମ୍ ନୁହେଁ। ପୁରା ମାନେ ବହୁତ ଟେଷ୍ଟି ଲାଗେ, ବହୁତ ହି। ଆଉ ସୁଜି ଆଉ ଆଳୁର ପରିମାଣଟା ଦେଖିକି ଦେବେ, ଯେ ଯେତିକି ଆଳୁ ଥିବ ତାଠୁ ସେଇ ପରିମାଣ ହେବ, ନହେଲେ ଟିକେ ଅଧିକା ହେଲେ ସୁଜି ଚଳିବ। ଆଉ ଦେଇକିନା ତାକୁ ଦଳେଇ ଦେବେ, ଆଉ ଟିକେ ଅମୁଲ ଟିକେ ଅଧିକା ଲାଗିବ। ଆଉ ବାସ୍, ଆପଣ ମାନେ ମିଠା ଗୋଟେ ତିଆରି ହେଇଗଲା। ଆଉ ବହୁତ ଇଜିରେ, ବହୁତ ମାନେ ଘରେ ଥିବା ଜିନିଷରେ, ଆଉ କାହାରିକୁ ବି ଦେଇ ହେବ। କେହି ଗୋଟେ ହଠାତ୍ ଆସିଗଲେ ଗେଷ୍ଟ କି କେତେବେଳେ ଇଚ୍ଛା ହେଲା ନିଜର ମିଠା ଖାଇବାକୁ ମନ ହୁଏ, ସେତେବେଳେ ତାକୁ ଆମେ ନିଜେ ଖାଇପାରିବା। ତାପରେ ଘରେ ଫ୍ୟାମିଲି ସହିତ କିଛି ପୂଜା ଇଏ ହେଲା ମାନେ ଆମେ ନିଜେ କରିପାରିବା ସେଇ ଜିନିଷଟା। ତ ମୁଁ ଆମ ଘରକୁ କିଏ ଗେଷ୍ଟ ଆସିଛି, କିଏ ଆସିଥିଲେ, ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆପଣମାନେ ଆଗକୁ ଦେଖିଲେ ଭିଡ଼ିଓ ଜାଣିପାରିବେ କି ମୋ ସହିତ ଦେଖା କରି ଆସିଥିଲା। ଆଜି ରୋମିର ଖାଇବାରେ ମୁଁ ସେୟାର କରୁଛି। ରୋମି କେମିତି ଖାଉଛି ଦେଖ। ସିଏ ଇଏ ବହୁତ କଥା ମାନେ, ଇଏ ସମସ୍ତଙ୍କୁ ଭଲ ପାଏ, ବହୁତ ଭଲ ପାଏ। କିଏ ଗଲା ମାନେ ବହୁତ କାନ୍ଦେ, ମାନେ କାହାକୁ ଛାଡ଼ିବାକୁ ସିଏ ନାରାଜ। ଆଜି ମୋର ବଡ଼ ପୁଅ ସେମିତି ଆସିଥିଲା ବାଙ୍ଗାଲୋରରୁ, ରହିଥିଲେ, ଆଜି ପଳେଇଗଲେ। ସେ ଗଲାବେଳକୁ ପୁରା ଉଠି ପଡ଼ିଲା, ପୁରା ଉଠିକି ତାଙ୍କର ପଛରେ ପଛରେ ହେଉଛି, ତାଙ୍କୁ ଦେଖୁଛି, ପ୍ୟାକିଂ କରୁଛନ୍ ସବୁ। ଆଉ ତାର ମନରେ ବହୁତ ମାନେ ଦୁଃଖ, ଗଲାବେଳେ ଅନେଇଥାଏ, ଆଉ ଯାଇସାରିଲା ପରେ କେଁ କେଁ ହେଇକି କାନ୍ଦିଲା। ବହୁତ ସ୍ନେହୀଟେ ବହୁତ। ଆମେ ସାଙ୍ଗରେ ରହିଲେ ଯାଇ ଜଣାପଡ଼େ, ମାନେ ପଶୁମାନେ ବହୁତ କିଛି ଜାଣନ୍ତି, ସରି, ଜାଣନ୍ ସେମାନେ ବହୁତ, ମାନେ କିଛି ଅନୁଭବ କରିପାରନ୍ ସେମାନେ, ବହୁତ କିଛି ଜିନିଷ ସେମାନେ ଜାଣିପାରନ୍ ଆଉ ବହୁତ ସ୍ନେହୀ ବି ହେଇଥାନ୍। ଆଜି ସମ୍ବର ଦଶମୀ, ଆପଣମାନଙ୍କୁ ମୁଁ କିଛି ନୂଆ ଦେଖେଇଛି।
ପୁରା ନୂଆ ଆଳୁ ଆଉ ସୁଜିରେ ଏବେ ଯାଏଁ ମୁଁ ଗୋଟିଏ ବି ମାନେ କୌଣସି ଜାଗାରେ ଦେଖିନାହିଁ କି ଶୁଣିନାହିଁ ସେ ମିଠା ବନେଇବାରେ, କିନ୍ତୁ ମୁଁ ବନେଇକି ଦେଖେଇଛି ଆପଣମାନଙ୍କୁ। ମୁଁ ଯେତେ ଦୂର ଟ୍ରାଏ କରୁଛି, ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ଲାଗି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଆଳୁ 2ଟା ନେଇଛି। ତାପରେ ସେଥିରେ କିଛି 2ଟା ଆଳୁ ଆଉ ଅମୁଲ ନେଇଛି। ଅମୁଲ ଟିକେ ଅଧିକା ନେବାକୁ ପଡ଼ିବ, ଟିକେ ଚିନି ନେବାକୁ ପଡ଼ିବ। ଆଉ ଦେଖ ଦେଖ, ମୁଁ କରୁଛି, ମୁଁ ଯେତିକି ପାରୁଛି କରୁଛି ସୁଜି, ଏଟା ସୁଜିଟା। ଆଉ ମୁଁ ଟିକେ ମଝିରେ ମଝିରେ ମୁଁ ଓଡ଼ିଆରେ ବି କହିଦେଉଛି, ଆପଣମାନେ ତାକୁ ଧ୍ୟାନ ଦେବେ ନାହିଁ, କାହିଁକି ଫାର୍ଷ୍ଟ ଟାଇମ୍ ମୁଁ ଆମର ଭାଷାରେ କରୁଛି ବୋଲି ଟିକେ ଗଡ଼ବଡ଼ ହେଇଯାଉଛି। ଦେଖ, ମୁଁ ଆଳୁଟିକୁ ଏବେ ମିକ୍ସ କରିଦେବି, ପୁରା ମିଶାଇଦେବି ଭଲ ଚଟକିକି। ତାପରେ ସେଥିରେ ଏଇଟା ପୁରା ଟିକେ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ପୁରା ମିଶାଇ ମିଶାଇ ତାକୁ ଇଏ କରିବି। ତାପରେ ସୁଜି ତା ସେଥିରେ ସୁଜି ଦେବା। ସୁଜିର ପରିମାଣଟା ଆଳୁ ପରିମାଣ ଯେତିକି ଥିବ, ସେଇ ସେମ୍ ପରିମାଣ ସୁଜି ଦେବେ। ଆଉ ଯଦି ଅଳ୍ପ ମାତ୍ରାରେ ଟିକେ ବେଶୀ ହେଇଯିବ, ମାନେ ବେଶୀ ହେଇଯିବ ହେଲେ ବି ଚଳିବ, ମାନେ କିଛି କଥା ନୁହେଁ। ମାନେ ତାକୁ କିନ୍ତୁ ଭଲ ଭାବରେ ମିଶାଇବାକୁ ଅଛି। ଆଉ ଆମେ କେମିତି ଆଳୁଟାରେ ମିଠା ବନେଇ ପାରୁଛେ, ସେଇଟା ଦେଖ ଦେଖ, ମୁଁ କରୁଛି। ଆଉ ମାନେ ଆପଣମାନେ ବି ଏମିତି କରିବେ। ଆଉ ମୁଁ କରେଇ ବସେଇଦେଲି, ଆଉ କରେଇରେ ମୁଁ ଛାଣିଦେବି ମୋର ସେଇ। ଦେଖ, ମୁଁ ସୁଜି ମିଶାଇଦେଲି, ସୁଜି ଦେଇଦେଲି। ତାପରେ ସେଥିରେ ମୁଁ ଅମୁଲକୁ ଦେଲି। ଅମୁଲ ପୁରା ଅମୁଲ ଟିକେ ଅଧିକା ଦେବାକୁ ପଡ଼ିବ, ଅମୁଲଟା ନିହାତି ଅଧିକା ଦେବାକୁ ପଡ଼ିବ। ଅଳ୍ପ ଚିନି, ଆଉ ତାକୁ ଭଲ ଭାବରେ ପୁରା ମିଶାଇ ଦେବେ। ପୁରା କରେଇ ଗରମ ହେବାକୁ ମୁଁ ଛାଡ଼ି ଦେଇଛି, ସେଇଟା ମୁଁ ମିଶାଇବାରେ ଲାଗିଲି। ଆଉ ଘରେ କେତେ ଇଜିରେ ଗୋଟେ ସାଧାରଣରୁ ସାଧାରଣ ଜିନିଷ, ଆଳୁ ତ ପ୍ରତ୍ୟେକ ଘରେ ଘରେ ପଡ଼ିଥାଏ, କିନ୍ତୁ ସେଥିରେ ଗୋଟେ ମିଠା ବନେଇକି ମୁଁ ଦେଖାଉଛି। ଆଉ କେତେ ଇଜିରେ ବି ଆଉ ବହୁତ ଟେଷ୍ଟ ଲାଗେ। ଆପଣମାନେ ବନେଇବେ, ଥରେ ନା ଥରେ ଟ୍ରାଏ କରିବେ। ବହୁତ ଇଜିରେ ଏଇଟା ବନୁଛି। ମାନେ କ'ଣ, ଯେତିକି ସାମଗ୍ରୀ ଆମେ କିଚେନରେ ସବୁବେଳେ ଏନି ଟାଇମ୍ ସେଇଟା ଆମେ ମିଳିଯିବ, ତ ସେଇଥିରେ ମୁଁ ମିଠା ତିଆରି କରୁଛି। ପୁରା ଭଲ ଭାବରେ ତାକୁ ଦଳେଇ ଦେଉଛି। ଦେଖୁନ୍। ଆଉ ତାକୁ ମୁଁ ଟିକେ ସମୟ ଦଳେଇ ଦେଲା ପରେ ତାକୁ ଟିକେ ସମୟ ପାଇଁ ରଖିଦେବା। ତାକୁ ଟିକେ ରେଷ୍ଟ ପାଇଁ ରଖିଦେବା। ତାପରେ ତାକୁ ଛୋଟ ଛୋଟ ବୋଲ୍ସ ତିଆରି କରିବା। କରେଇରେ ତେଲ, ମାନେ ଟିକେ ଚାଷନୀ ମୁଁ ବସେଇଦେଲି। ପ୍ରଥମେ ଚାଷନୀ ବସେଇଦେଲି। ଚାଷନୀଟା ଗୋଟେ ଏକ ତାର ହେବା, ଗୋଟେ ତାର ହେବା ଯେ ଆପଣମାନେ ଚାଷନୀଟା ତାକୁ ମାନେ ରେଡ଼ି କରିବେ। ଆଉ ବୋଲ୍ସ ଗୁଡ଼ିକ ଟିକେ ଲୋ ଫ୍ଲେମ୍ରେ ହିଁ ତାକୁ ଟିକେ ସମୟ ଯାଏ ତାକୁ ହେବାକୁ ଦେବା, ହେଲେ ଯାଇ ତା ଭିତରଟା ସିଝିଯିବ। ହାଇ ଫ୍ଲେମ୍ରେ ବିଲକୁଲ ଦେବେନି।
ମୁଁ ବୋଲ୍ସ ଗୁଡ଼ା ତିଆରି କରିଦେଉଛି। ସମ୍ବର ଦଶମୀରେ କିଛି ନା କିଛି ଭୋଗ ନିଜେ ହାତରେ ବନେଇକି ଠାକୁରଙ୍କୁ ଅର୍ପଣ କରିବା କଥା। ତ ସେଇଥିପାଇଁ ଆଜି ଚାଲିଛି ମୋର ଏଇସବୁ। ମୁଁ ଏଇଟା କଥା ହେଉଥିଲି ଟିକେ, ସେ ଆଉ କିଏ ଆସିଥିଲେ ସେ ସେଇଥିପାଇଁ। ଆଉ ଦେଖ, ମୋର ବୋଲ୍ସ ଗୁଡ଼ିକ ରେଡ଼ି ହେଇଗଲା। ଆଉ ମୁଁ ତାକୁ ଧୀରେ ଧୀରେ ପୁରା ଲୋ ଫ୍ଲେମ୍ରେ ତାକୁ ଟିକେ ସମୟ ହେବାକୁ ଦେବି। ସକାଳ ବେଳା ବହୁତ ମାନେ ବ୍ୟସ୍ତ କାମରେ, ସକାଳ ଏପଟେ ରୋଷେଇ କରିବାର ଥାଏ, ସେପଟେ ମୋତେ ରେଡ଼ି କରିବାର ଅଛି କିଛି ମାନେ ପ୍ରସାଦ ଆଜି ଶାମ୍ବ ଦଶମୀର। ମୁଁ ତାକୁ ଧୀରେ ଧୀରେ ମାନେ ବହୁତ ସମୟ ଟିକେ ବସିବାକୁ ଆଞ୍ଚରେ ଦେବା କଥା, ହେଲେ ତା ଭିତରଟା ସିଝିବ, ସିଝିଯିବ। ହେଲେ ତାକୁ ଚାଷନୀରେ ପକାଇଲେ ଭିତରେ ତା'ର ଚାଷନୀଟା ପଶିଲେ, ଭେଦିଗଲେ ସେଇଟା ପୁରା ନରମ ହେଇକି ବହୁତ ମାନେ ଟେଷ୍ଟି ଆଉ ସଫ୍ଟ ହେବ। ମୋର ଏକ ତାର ହେବା ଯାଏଁ ମୁଁ ଦେଖୁଛି ମୋର ଚାଷନୀଟା ହେଇଗଲାଣି ମୋର ପ୍ରାୟ। ହେଇଗଲା। ଏବେ ତାକୁ ଛାଣିକି ଆମେ ବୋଲ୍ସ ଗୁଡ଼ିକୁ ଆମେ ତା ଦେହରେ ପକାଇବା। ଟିକେ ଉଷୁମ ଥିବ ଟିକେ ଚାଷନୀଟା। ବୋଲ୍ସ ଗୁଡ଼ିକ ପୁରା ଟିକେ ଭଲ ଭାବରେ ଫ୍ରାଏ ହେବ। ଆଉ ପୁରା ଧୀରେ ଧୀରେ ତାକୁ ଓଲଟେଇ ଓଲଟେଇକି ତାକୁ ଫ୍ରାଏ କରିବେ। ଫ୍ରାଏ ତ ନାହିଁ, ତେଲରେ ଟିକେ ଅଧିକା ତେଲରେ ହିଁ ଛଣା ହୁଏ। ତାକୁ ମୁଁ ଛାଣି ଦେଉଥିଲି। ମୋ ଚାଷନୀଟା ପୁରା ରେଡ଼ି ହେଇଗଲାଣି, ତାକୁ ମୁଁ ଅଫ୍ କରିଦେଲି ଗ୍ୟାସ୍। ମୋର ରୋଷେଇ କାମ ବି ଚାଲିଛି। ରୋଷେଇ ଏଇ ଲଞ୍ଚ ଟାଇମ୍ର ସବୁ ରେଡ଼ି କରି, ମାନେ ମୁଁ ସେଇ ଆଜି ଲଞ୍ଚରେ ମୋର ପୋସ୍ତ, ଲାଉ ପୋସ୍ତ ଆଉ ପାମ୍ପଡ଼, ଡାଲି, ଖଟା ସବୁ ରେଡ଼ି କରୁଥିଲି। ତା ସାଙ୍ଗରେ ମୋର ଏଇସବୁ ମାନେ ଭୋଗ ବି ମୋର ପ୍ରସ୍ତୁତ ଚାଲିଥିଲା।
ଏଇ ଏମିତି ଟାଇପ୍ର କରିବେ, ବହୁତ ହି ଟେଷ୍ଟଫୁଲ୍, ବହୁତ ମାନେ ମିଠା ପୁରା ଫେଲ୍ ମାରିଯିବ, ଏତେ ଟେଷ୍ଟ ଲାଗେ। ଏଠି ଯିଏ ଚାହିଁଲେ ବି ସୁଗର ବହୁତ ଅଳ୍ପ, ଯେଉଁଟା ଶିରା, ସେଟା ବି ଶିରାଟା ତ ବହୁତ ପତଳା କରିବାକୁ ପଡ଼ିବ। ତାର ଲାଗି ଶିରାଟା ଆପଣମାନେ ଯଦି ଚାହିଁବେ, ଶିରାରେ ନ ପକେଇକି ବି ଖାଇପାରିବେ। ଆଉ ସେଥିରେ ତ ଅଳ୍ପ ହିଁ ପକା ହେଇଥାଏ, ସୁଗର ଟିକେ ପକା ହେଇଥାଏ ତାର ଲାଗି। ଆଉ ମୋର ବୋଲ୍ସ ଗୁଡ଼ିକ ରେଡ଼ି ହେଇଗଲା। ଏମିତି ଏଇ ଏତିକି ଥିବ ଯେ କାଢ଼ିବେ, ଏମିତି ଏତିକି ହିଁ ତାକୁ ଗୋଲ୍ଡେନ୍ ଟିକେ ହେବାକୁ ଦେବେ, ଦିଆଯିବ। ତାପରେ ଆମେ ଚାଷନୀରେ ତାକୁ ପକାଇବା ଆଉ ଟିକେ ସମୟ ଛାଡ଼ିଦେବା। ଟିକେ ସମୟ ତାକୁ ଚାଷନୀରେ ବୁଡ଼ି ବୁଡ଼ି ମାନେ ବୁଡ଼ିକି ରହିବ ଯେମିତି ସେ ମିଠା ଗୁଡ଼ା। କନ୍ଦମୂଳରେ ବି, କନ୍ଦମୂଳ ତ ପିଠା କରାଯାଏ। କନ୍ଦମୂଳ ପିଠାଟା ବି ମୁଁ ଆପଣମାନଙ୍କୁ କେତେବେଳେ ଦେଖେଇବି। ମୁଁ ସେଠି ଏବେ ରୋଷେଇ କରିବାରେ ଲାଗିଗଲି। ମୋ ରୋଷେଇ ସେଦିନ ବହୁତ ବେଳ ହେଇଯାଇଥିଲା। ଶୀଘ୍ର ଶୀଘ୍ର ଦେଖ, ଲାଉକୁ ମୁଁ ପକାଉଛି। ଲାଉ ଲାଉ ତରକାରୀଟା ଦେହ ଲାଗି ଭଲ, ସେଇଥିଲାଗି ମୁଁ ଲାଉ, ପପିତା ଏଗୁଡ଼ାକ ବେଶୀ କରେ। ଆଉ ମୋର ଲଞ୍ଚ ଟାଇମ୍ର ଏବେ ରେଡ଼ି ହେଉଛି ସବୁ। ଦେଖନ୍ତୁ ଆମର ମିଠା ଗୁଡ଼ାକ କେମିତି ତିଆରି ହେଇଛି। ବହୁତ ହି ସଫ୍ଟ ଆଉ ବହୁତ ମାନେ ଟେଷ୍ଟି ହେଇଥାଏ। ଏଇଟା ବହୁତ ସଫ୍ଟ, ବହୁତ ସଫ୍ଟ ହେଇଥାଏ, ବହୁତ ସଫ୍ଟ, ପୁରା ସଫ୍ଟ। ଟିକେ ଜୋରରେ କଲେ ଭାଙ୍ଗିଯିବ। ଆଉ ଟେଷ୍ଟି ମଧ୍ୟ ବହୁତ ହେଇଥାଏ। ଆଉ ସବୁକୁ ଏଡ଼୍ କରିଦେବା। ଆଳୁ, ସୁଜି, ଅମୁଲ ଟିକେ ଅଧିକା ରହିବା କଥା, ଆଉ ଅଳ୍ପ ଚିନି। ଆଉ ତାକୁ ମିକ୍ସ କରିକି ତାକୁ ଟିକେ ଛୋଟ ଛୋଟ ଗୋଲ କରିକି ଛାଣିକି ଚାଷନୀ ସେଟା କିଛି ଜଷ୍ଟ ଟିକେ ଗୋଟେ ତାର ଆସିବ ଯେମିତି, ସେମିତି ଚାଷନୀ କରିକି ଟିକେ ଟିକେ ଉଷୁମ ଥିବ ପକେଇଦେବେ। ସେଟା ଟିକେ ସମୟ ଛାଡ଼ିଦେଲେ ରସ ତା ରସ ପିଇଯିବ। ଆଉ ଏଗୁଡ଼ିକୁ ଛୋଟ ଛୋଟ ଗୋଲ କରିକି ତାକୁ ଛାଣିଦେଲେ, ଟିକେ ସିମ୍ ଆଞ୍ଚରେ ଛାଣିବେ, ହେଲେ ତା କଲର୍ ଆସିଯିବ, ବହୁତ ଟେଷ୍ଟି ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଆଜି ଆଉ ସମ୍ବଲପୁରୀ ବ୍ଲଗ କାନ୍ତିପ୍ରିୟାକେ। ତ କିନ୍ତୁ ଏଇ ବ୍ଲଗଟା ଆଜି ଆମ ଘରେ ନେଇ ହେବାର, ଆଜି ହଉଛେ ଦିଦିଙ୍କ ଘରେ। ଆଉ ସେ ବି ରାଉରକେଲାରେ ହିଁ ରହସନ୍ ଆଉ ସେ ବି ବ୍ଲଗିଂ କରୁଛନ୍। ତ ମୁଇଁ ଥରେ ତ ତାଙ୍କ ଚ୍ୟାନେଲ୍କେ ଆଗରୁ ବି ସେୟାର କରିଛେ, ଆପଣଙ୍କ ସହଯୋଗ ତାଙ୍କୁ ମିଳିଛେ, କିନ୍ତୁ ଆଉ ଟିକେ ଦରକାର, କାଁ କରି ତାଙ୍କର ଗୋଟେ ବର୍ଷ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାନ। ତ ତାଙ୍କୁ ବି ଟିକେ ସପୋର୍ଟ କରୁନ୍, ମୋତେ ଯେନ୍ତା ଭଲ ପାଉଛନ୍, ଟିକେ ନିଜର ଭାବୁଛନ୍, ଟିକେ ତାଙ୍କୁ ବି କହୁନ୍। ଆଉ ଭିଡ଼ିଓକେ ଦେଖୁନ୍, ଦେଖିଲା ପରେ ଯାଇକିରି ଆପଣ ତାଙ୍କର କେନ୍ ଜିନିଷଟା ପ୍ରୋବ୍ଲେମ୍ ହେଉଛି ସେଟା ବି ତାଙ୍କୁ ଜଣାଉନ୍। କାଁକରି ଇନବକ୍ସ ମାନେ ଯେଟା ଆମର କମେଣ୍ଟ ବକ୍ସ ରହୁଛି, ସେଟା ତ ପୁରାପୁରି ଭାବେ ଆମେ ଖୋଲା ହିଁ ରଖିଦେଉଛୁ ଆପଣମାନଙ୍କ ଲାଗି। ତ ଆପଣମାନେ ଭିଡ଼ିଓ ଦେଖୁନ୍, ଆଟଲିଷ୍ଟ ଭିଡ଼ିଓ ନୋଟିଫିକେସନ୍ ଯେତେବେଳେ ଆସୁଛି ଆପଣମାନେ ଭିଡ଼ିଓ ଦେଖୁନ୍। ଆଉ ଭିଡ଼ିଓରେ କେନ୍ଟା ଭଲ୍ ହଉଛେ, କେନ୍ଟା ଖରାପ ହଉଛେ, ଯାହା ବି ହଉଛେ ସେଟା ତାଙ୍କୁ ଜଣାଉନ୍। ବେଲେ ଦିଦି ସେଇ ହିସାବରେ ଫିର୍ ଭିଡ଼ିଓ ବନାବେ। ତ ଯେନ୍ଟାକି ଯଦି କିଛି କମି ରହିଛେ ତ ସେଟାକେ ଭଲକୁ ସୁଧରାବେ, ଆଉ ଯଦି କିଛି ଭଲ୍ ହଉଛେ ତ ସେଇ ଟପିକ୍ରେ ସେ ମିତାନ ଭିଡ଼ିଓ ଆଗକେ ଫିର୍ ବନାବେ। ଆଉ ଏତେ ଜଣ ସବସ୍କ୍ରାଇବ୍ କରିଛନ୍, କିନ୍ତୁ ତାଙ୍କର ଭିଡ଼ିଓରେ ଭ୍ୟୁ, ସେ ସବୁବେଳେ ମୋତେ କହେସନ୍ କି ମୋର ଭ୍ୟୁ ବହୁତ ହି କମ୍ ଆସୁଛେ ବୋଲି। ତ ସମସ୍ତେ ଟିକେ ଭିଡ଼ିଓ ଦେଖୁନ୍, ଯେତ୍କି ବି ସବସ୍କ୍ରାଇବ୍ କରିଛନ୍ ଆପଣମାନଙ୍କର ନିକେ ନିଶ୍ଚୟ ନୋଟିଫିକେସନ୍ ଯାଉଥିବା। ଯଦି ବି ନେଇ ଯାଉଥିବା ତାହେଲେ ଆପଣ ଅଲ୍କେ କ୍ଲିକ୍ କରୁନ୍, ଆଉ ଥରେ ତ ନୋଟିଫିକେସନ୍ ବାଧ୍ୟ ଯିବା ଆପଣମାନଙ୍କ ନିକେ, ଠିକ୍ ଅଛି। ତ ଏତ୍କି ହିଁ କହେମି କି ଦିଦିକେ ବି ସପୋର୍ଟ କରୁନ୍। ଆଉ ଦିଦି ବହୁତ ଭଲଟେ ଆନ୍, ବହୁତ ହି ସିମ୍ପଲ୍, ବହୁତ ସିମ୍ପଲ୍, ମତେ ବହୁତ ଭଲ ଲାଗ୍ସନ୍। ତ ସେ ବି ରାଉରକେଲାରେ ହିଁ ଆନ୍, ଆଉ ଆକ୍ଚୁଆଲି ସେ ସୁନ୍ଦରଗଡ଼ ଆନ୍, କିନ୍ତୁ ତାଙ୍କର ବ୍ଲକଟା ହଉଛି ରାଉରକେଲା।
ଏବେ ଚେଞ୍ଜ କରିଦେଇଛୁ, ମମ୍ସ କିଚେନ୍ ଥିଲା, ଏବେ ଚେଞ୍ଜ କରିକି
ରାଉରକେଲା ବ୍ଲଗର ପୁଷ୍ପାଞ୍ଜଳି। ତ ଆଗେ ଥିଲା ଓଡ଼ିଆ ମମ୍ସ କିଚେନ୍ ହିସାବରେ ରଖିଥିଲେ ତାଙ୍କ ଚ୍ୟାନେଲର ନାଁ, ଆଉ ଏବେ ରଖିଛନ୍ ରାଉରକେଲା ବ୍ଲଗର। ତ ଏବେ ରଖିଛନ୍ ରାଉରକେଲା ବ୍ଲଗର ପୁଷ୍ପାଞ୍ଜଳି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଉପରେ ସବୁ ଡିପେଣ୍ଡ କରୁଛେ କି କାହାକେ ଆପଣମାନେ ଆଗକେ ନେବେ ଆଉ କେନ୍ତା କରିବେ। ତ ଆପଣମାନେ ତାଙ୍କୁ ବହୁତ ସାରା ସହଯୋଗ କରୁନ୍, ବହୁତ ସାରା ଭଲ ପାଇବାର ଦଉନ୍, ଆଉ ଯଦି କେହି ବଡ଼ ଥିବେ ତାଙ୍କର ନୂଆ ମନ ବି ତ ଆଶୀର୍ବାଦ ତ ସିଓର କରିଦଉନ୍, ଠିକ୍ ଅଛି। ତ ଚାଲ।